ଆଉ ମୋ ଭିତରେ ପାଚେରୀ ହେଇ ଠିଆ ହେବାକୁ ତମେ କେବେ ଚେଷ୍ଟା ବି କରିବନି। ଆଉ ଯଦି କର ତାହେଲେ
ତାହେଲେ ତୁ କ'ଣ କରିବୁ?
ତାହେଲେ ମୁଁ ଭୁଲିଯିବି ତମେ ମୋ ମାମା। ଯେତେ ହସିବା କଥା ହସ ପଲ୍ଲବୀ, ଯେତେ ଖୁସି ହବା କଥା ହେଇଯା, କାରଣ ଆଜି ହେଉଛି ତୋର ଖୁସିର ଶେଷ ଦିନ। ଆଜି ହୁଏତ ଆଦର୍ଶ ତତେ ଏ ବାଜିରେ ଜିତେଇ ଦେଲେ, କିନ୍ତୁ କାଲି ହବ ତୋ ମୋ ଭିତରେ ଅସଲ ଲଢ଼େଇ।
ମୋତେ ଆପଣ କ୍ଷମା କରିଦିଅନ୍ତୁ ମା, ମୁଁ ମୋ ଭୁଲ ବୁଝିପାରିଲି। ମୁଁ ଯଦି ସଗୁନ ଚୁଡ଼ିକୁ ଯତ୍ନର ସହିତ ରଖିଥାନ୍ତି ତାହେଲେ ସେଇଟା ଆଜି ହଜି ନଥାନ୍ତା।
ମୁଁ ତୋ ପାଖରୁ ଏସବୁ ଆଶା କରିନଥିଲି ପଲ୍ଲବୀ। ଶଗୁନ ଚୁଡ଼ି ଥରୁଟି ହାତରେ ପିନ୍ଧିଲା ପରେ ତାକୁ ବାହାର କରିବା ଉଚିତ ନୁହଁ।
ପଲ୍ଲବୀ ତାଙ୍କ ହାତରୁ ଚୁଡ଼ି ବାହାର କରିବା ପାଇଁ ରାଜି ହେଉନଥିଲେ ମା। ମା, ଏ ମୋର ହିଁ ଭୁଲ। ମୁଁ ହିଁ ତାଙ୍କ ହାତରୁ ଚୁଡ଼ି କାଢ଼ି ଗାଡ଼ି ରଖିଦେଇଥିଲି।
ଚୁପ୍ କର ଆଦର୍ଶ। ଖାସ୍ ତୋରି ଖୁସି ପାଇଁ ମୁଁ ପଲ୍ଲବୀ ସାଙ୍ଗରେ ତୋର ବାହାଘର କରୁଛି।
ଏ ପଦେ କଥା କେତେଥର କହିବ ମାୟା? ଏ କଥା ବାରମ୍ବାର କହିବା କ'ଣ ନିହାତି ଦରକାର?
ତମକୁ ତ ସବୁବେଳେ ମୋରି ଭୁଲ ଦେଖାଯାଏ। ଇଏ ଯଦି ଶଗୁନ ଚୁଡ଼ି ହଜେଇ ନଥାନ୍ତା, ମୁଁ କାହିଁକି ଏତେ କଥା କହିବାକୁ ଯାଇଥାନ୍ତି? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଯିଏ ମୋ ପୁଅକୁ ବାହା ହେଇ ଆମ ଘରକୁ ବୋହୂ ହେଇ ଆସିବାକୁ ଯାଉଛି, ସେ ହାତରେ ପଟେ ଶଗୁନ ଚୁଡ଼ି ବି ରଖିପାରୁନି। ତା ହାତରୁ ଶଗୁନ ଚୁଡ଼ି କୁଆଡ଼େ ହଜି ଯାଉଛି, ସେ କଥା ବି ଜାଣିପାରୁନି। ଏମିତି ଗୋଟେ ଝିଅ ମୋ ଘରକୁ ବୋହୂ ହେଇ ଆସିବ, ଏ କଥା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ଥରୁଟିଏ ପାଇଁ କ୍ଷମା କରିଦିଅନ୍ତୁ ମାୟା ମ୍ୟାଡ଼ାମ୍। ମୋ ଝିଅ ଆଗକୁ ଯାଇକି କିଛି ବି ଏମିତି ଭୁଲ କରିବନି, କେବେ ବି ନୁହଁ।
ସିଓର, କିନ୍ତୁ ମତେ କାହିଁ ଲାଗୁନି, କାରଣ ୟା ଭିତରେ ସେ ସଂସ୍କାର ମୁଁ କାହିଁ ଦେଖିପାରୁନି।
ମାୟା, ମୁଁ କହିଲି ତୁମେ ଟିକେ ଚୁପ୍ ରୁହ। ତୁମେ ଏମିତି କଥା କହି ତୁମ ପୁଅର ମେହେନ୍ଦି ଫଙ୍କସନଟାକୁ ନଷ୍ଟ କରିଦିଅନି ପ୍ଲିଜ୍।
ବାପା ପ୍ଲିଜ୍ ଆପଣ ରାଗନ୍ତୁନି। ସିଏ ଯାହା କହିଲେ ତ ଠିକ୍ କହିଲେ। ଆକ୍ଚୁଆଲି ପ୍ରକୃତ ଭୁଲ ହେଉଛି ମୋର।
ଆଜ୍ଞା, ମୁଁ ଭାବୁଛି ଆଦର୍ଶ ବାବୁଙ୍କ ସହିତ ପଲ୍ଲବୀର ବାହାଘର କରି ଆମେ ବହୁତ ବଡ଼ ଭୁଲ କରୁଛେ। କାରଣ ଯେଉଁ ଘରକୁ ମୋ ଝିଅ ବୋହୂ ହେଇକି ଯିବ, ସେ ଘରର ଶାଶୁ ଯଦି ବୋହୂକୁ ମାନୁନି, ପସନ୍ଦ କରୁନାହିଁ, ତାହେଲେ ସେ ବାହାଘର ମାନେ କ'ଣ? ଦେଖନ୍ତୁ ଆଜ୍ଞା, ଏ ବାହାଘର ଆଗରୁ ଯଦି ଏତେ ସମସ୍ୟା ହେଉଛି, ବାହାଘର ପରେ କେତେ କ'ଣ ନ ହେବ। ଆପଣ ନିଜେ କୁହନ୍ତୁ, ମୋ ଝିଅ ସେ ଘରକୁ ଯାଇ ଚଳିବ କେମିତି?
ଅବଶ୍ୟ ବିପଦ ସମୟରେ ପଲ୍ଲବୀକୁ ବାହା ହେବା ପାଇଁ ଆମେ ଆଦର୍ଶବାବୁଙ୍କୁ ଏକ ପ୍ରକାର ବାଧ୍ୟ କରିଦେଇଛେ।
ଆଦର୍ଶ, ଯଦି ଆମର କିଛି ହେଇଯାଏ, ପଲ୍ଲବୀ ତମକୁ ଲାଗିଲା।
କିନ୍ତୁ ଏବେ ଦେଖନ୍ତୁ, ଆମର ସେଇ ଟିକିଏ ଭୁଲ ଆମ ଝିଅର ଜୀବନକୁ କେମିତି ଜାଳିପୋଡ଼ି ନଷ୍ଟ କରିଦେବାକୁ ବାହାରିଛି। ଯଦି ବାହା ହେଇ ଶାଶୁ ଘରକୁ ଗଲା ପରେ ପ୍ରତ୍ୟେକ ଦିନ ଏଇଭଳିଆ ଘଟଣା ଘଟିବ, ତାହେଲେ ତ ଆମକୁ କ୍ଷମା କରିଦିଅନ୍ତୁ ଆଜ୍ଞା, ଏ ବାହାଘରକୁ ଏଇଠି ଭାଙ୍ଗି ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଆମେ ବହୁତ ସହି ଆସିଲୁଣି, ଏବେ ଆଉ ସହି ହେବନି। ଆମ ଭଳି ମିଡ଼ିଲ୍ କ୍ଲାସ୍ର ଲୋକମାନେ ଆପଣମାନଙ୍କ ଭଳି ହାଇ ଷ୍ଟାଟସ୍ର ଲୋକମାନଙ୍କ ଘରେ ବନ୍ଧୁ ବାନ୍ଧିବା ସମ୍ଭବ ନୁହେଁ।
ଆରେ ବାହ, ରୂପସା ଯଦି ଏଠି ଥାନ୍ତା ତାହେଲେ ଏକଥା ଶୁଣି କେତେ ଖୁସି ହେଇନଥାନ୍ତା ସତରେ।
ନାଇଁ ପ୍ରଭାତ ବାବୁ, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ କଥା ଦେଉଛି, ବାହାଘର ପରେ ପଲ୍ଲବୀର କୌଣସି ବି ସମସ୍ୟା ଘରେ ହେବନି।
ଆପଣ ତ ଅନେକ ଥର ମ୍ୟାଡ଼ାମକୁ ଏକଥା କହିସାରିଲେଣି ସାର୍, ହେଲେ ଲାଭ କ'ଣ ହେଉଛି?
ଇଏ କ'ଣ କହୁଛ ତମେ? ନିଜ ଝିଅ ବାହାଘର ତମେ ନିଜେ ଭାଙ୍ଗି ଦେବାକୁ ଚାହୁଁଛ?
ଆରେ ଝିଅ ବାହା ଦିଅନ୍ତି ଲୋକେ ସାତ ପୁରୁଷକୁ ବନ୍ଧୁ ହେଇ ରହିବା ପାଇଁ ସନ୍ଧ୍ୟା, ଝିଅକୁ ନର୍କକୁ ପଠାଇବା ପାଇଁ ନୁହେଁ। ଚାଲ ମୋ ସାଙ୍ଗରେ, ମୁଁ ଭାବୁଛି ଏ ବାହାଘରରେ ଆମର କିଛି କାମ ନାହିଁ। ଚାଲ।
ଅଙ୍କଲ, ଅଙ୍କଲ ପ୍ଲିଜ୍ ଆପଣ ରାଗନ୍ତୁନି। ମୁଁ 2 ମିନିଟ୍ ପଲ୍ଲବୀଙ୍କ ସହିତ କଥା ହେଇପାରିବି? ପ୍ଲିଜ୍। ଦେଖନ୍ତୁ, ତାପରେ ଆପଣ ଯାହା ବି ନିଷ୍ପତ୍ତି ନେବେ ଆମେ ସେଥିରେ ଆପଣଙ୍କୁ ବାଧ୍ୟ କରିବନି।
ଠିକ୍ ଅଛି, କଥା ହୁଅ।
ଆସ ପଲ୍ଲବୀ।
ମୁଁ ସତ କହୁଛି ଆଦର୍ଶ ବାବୁ, ହଳଦୀ ବେଳେ କାଳେ ହଳଦୀ ଲାଗିକି ସଗୁନ ଚୁଡ଼ି ନଷ୍ଟ ନ ହେଇଯାଉ, ସେଥିପାଇଁ ମୁଁ ସେଇ ଚୁଡ଼ି ଦିପଟକ କାଢ଼ିକି ରଖିଦେଇଥିଲି। କିନ୍ତୁ ସେଥିରୁ ପଟେ କୁଆଡ଼େ ଗଲା, କିଏ ନେଇଗଲା ମୁଁ ନିଜେ ବି ଜାଣିନି। ମୁଁ ଆପଣଙ୍କୁ ସତ କହୁଛି ଆଦର୍ଶ ବାବୁ, ମୁଁ ସେ ଚୁଡ଼ିକୁ ନେଇକି କୌଣସି ଜୁଏଲାରୀ ସପ୍ରେ ବିକ୍ରି କରିନି, ଆପଣଙ୍କ ରାଣ। ଆଉ ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ଆପଣଙ୍କର ମିଛ ରାଣ କେବେ ବି ପକେଇ ପାରିବିନି। ଆଉ ଆପଣ କହୁଛନ୍ତି ଯେ ସେ ଚୁଡ଼ି ଆପଣଙ୍କ ଗାଡ଼ିରେ ଥିଲା, କିନ୍ତୁ ବିଶ୍ୱାସ କରନ୍ତୁ ଆଦର୍ଶ ବାବୁ, ଆପଣଙ୍କ ଗାଡ଼ିକୁ ସେ ଚୁଡ଼ି କେମିତି ଗଲା, କେତେବେଳେ ଗଲା, ମୁଁ କିଛି ବି ଜାଣିନି ଆଦର୍ଶ ବାବୁ, ମୁଁ କିଛି ବି ଜାଣିନି।
ଚିଲ୍ ପଲ୍ଲବୀ, ପ୍ଲିଜ୍ ତମେ କାନ୍ଦନି। ମୁଁ ଭଲ ଭାବେ ଜାଣିଛି କି ସେ ସଗୁନ ଚୁଡ଼ି ତମେ କୌଣସି ଦୋକାନରେ ବିକ୍ରି କରିନ, କି ସେ ଚୁଡ଼ି ମୋ ଗାଡ଼ି ଭିତରେ ରହିଯାଇନଥିଲା। ଏମିତିରେ ବି ତମର ଏଥିରେ କିଛି ବି ଦୋଷ ନାହିଁ। ଖାସ୍ ସେଇଥିପାଇଁ ଏକା ଡିଜାଇନର ଆଉ ଗୋଟେ ଚୁଡ଼ି ମୁଁ କିଣି ଆଣିଛି ତମ ପାଇଁ।
କ'ଣ କହିଲେ? ସେ ଚୁଡ଼ି ମୋ ସଗୁନ ଚୁଡ଼ି ନୁହେଁ? ଆପଣ ଗୋଟେ ନୂଆ ଚୁଡ଼ି ମୋ ପାଇଁ ଆଣିଛନ୍ତି, ତାମାନେ ଏ ଚୁଡ଼ି ଆପଣଙ୍କ ଗାଡ଼ି ଭିତରେ ନଥିଲା, ସେସବୁ ମିଛ?
ହଁ।
ମୁଁ ସେତେବେଳୁ ସେଇଆ ହିଁ ଭାବୁଥିଲି। ଆପଣଙ୍କ ସହିତ ଦେଖା ହେଇଥିଲା ମୋର ରାତିରେ, ଆଉ ମୋ ହଳଦୀ ତା ପରଦିନ ସକାଳେ ହେଲା। ଆଉ ହଳଦୀ ବେଳେ ମୁଁ ଦି ପଟ ଯାକ ଚୁଡ଼ି ମୋ ହାତରେ ପିନ୍ଧିଥିଲି, ତ ପଟେ ଚୁଡ଼ି ଆପଣଙ୍କ ଗାଡ଼ିକୁ ଆସିଲା କେମିତି? ସେତେବେଳୁ ସେଇ ପ୍ରଶ୍ନ ମୋ ମନ ଭିତରେ ଘାଣ୍ଟି ହେଉଛି। ଆପଣ ଏ ଚୁଡ଼ି ନୂଆ କିଣିକି ଆଣିଛନ୍ତି ବୋଲି କହୁଛନ୍ତି, ତ ପଟେ ଚୁଡ଼ି ମୋର ହଜିଲା ବୋଲି ଆପଣ କେମିତି ଜାଣିଲେ?
ତମର ସେ ସବୁ ପ୍ରଶ୍ନର ଉତ୍ତର ମୁଁ ଦଉଛି ପଲ୍ଲବୀ, ପ୍ଲିଜ୍ ଧୈର୍ଯ୍ୟ ଧରି ଶୁଣ। ତମ ସେ ପଟେ ସଗୁନ ଚୁଡ଼ି ହଜିଯିବା କଥା ତମ ବାପା ନିଜେ ଆସି ମୋତେ କହିଥିଲେ, ଆଉ ଏ କଥା ସେ ମାଆଙ୍କୁ ଜଣେଇଦେବାକୁ ଚାହୁଁଥିଲେ, କିନ୍ତୁ ମୁଁ ତାଙ୍କୁ ମନା କଲି, କାହିଁକିନା ମା ଏ କଥା ଜାଣିଥିଲେ ସେ ତମ ଉପରେ ଖୁବ୍ ଜୋରେ ରାଗିଥାନ୍ତେ। ଆଉ ଖାସ୍ ମାଆଙ୍କ ରାଗରୁ ତମକୁ ବଞ୍ଚେଇବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ଦୋକାନକୁ ଯାଇ ଏକ୍ଜାକ୍ଟଲି ସେମ୍ ଡିଜାଇନର ଆଉ ଗୋଟେ ଚୁଡ଼ି ତମ ପାଇଁ କିଣି ଆଣିଥିଲି। ଗହଣା ଦୋକାନରେ ତମେ ଚୁଡ଼ି ବିକ୍ରି କରିବା କଥା ପୁରା ମିଛ ପଲ୍ଲବୀ, କାରଣ ସେ 5 ଲକ୍ଷ ଟଙ୍କା ଚେକ୍ ଅସଲି ନୁହେଁ, ନକଲି।
ତାମାନେ ଏତେ ବଡ଼ ଷଡ଼ଯନ୍ତ୍ର ମୋ ବିରୁଦ୍ଧରେ, ମୋତେ ଲାଗୁଛି କିଏ ଗୋଟେ ଏସବୁ ଜାଣି ଶୁଣିକି କରୁଛି। କିନ୍ତୁ ମୁଁ ତାର କ'ଣ କ୍ଷତି କରିଛି ଆଦର୍ଶ ବାବୁ? ମୋ ବିରୁଦ୍ଧରେ ସେ ଏତେ ବଡ଼ ଷଡ଼ଯନ୍ତ୍ର କାହିଁକି କରୁଛି?
ମୋ ପାଖରୁ ତମକୁ ଦୂରେଇ ଦେବା ପାଇଁ। ହଁ ପଲ୍ଲବୀ, ଏସବୁ ଯିଏ ବି କରିଛି ମାଆଙ୍କ ପାଖରେ ତମକୁ ବଦନାମ କରି ମୋ ପାଖରୁ ତମକୁ ଦୂରେଇ ଦେବା ପାଇଁ କରିଛି। ମୁଁ ଏସବୁ ବୁଝିପାରୁଛି ପଲ୍ଲବୀ, ସେ ଚାହୁଁଛି ଆମ ଦୁଇ ଜଣଙ୍କ ବାହାଘର ଭାଙ୍ଗିଯାଉ।
ତ ପୁଣି ସେ କିଏ ହେଇପାରେ ଆଦର୍ଶ ବାବୁ? ମୋର ବା ମୋ ବାପା ମାଙ୍କର ଏତେ ବଡ଼ ଶତ୍ରୁ ପୁଣି ଏ ଦୁନିଆରେ କିଏ ଅଛି?
ସେସବୁ ଚିନ୍ତା କରି ଆଉ କିଛି ଲାଭ ନାହିଁ ପଲ୍ଲବୀ, ବରଂ ଠିକ୍ ସମୟରେ ଏକ୍ଜାକ୍ଟଲି ସେମ୍ ଡିଜାଇନର ଆଉ ଗୋଟେ ଚୁଡ଼ି ଆମକୁ ମିଳିଗଲା, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା କଥା।
ଏତେ ଦାମୀ ଚୁଡ଼ି ପୁଣି ଆଉ ପଟେ ମୋ ପାଇଁ କିଣି ଆଣିଲେ ଆଦର୍ଶ ବାବୁ, କିନ୍ତୁ କାହିଁକି?
କାରଣ ଏ ଦୁନିଆରେ ତମଠୁ ଦାମୀ ମୋ ପାଇଁ ଆଉ କିଛି ନୁହେଁ ପଲ୍ଲବୀ। ମୁଁ ଥାଉ ଥାଉ ତମେ ଏମିତି ଆଖିରେ କେବେ ବି ଲୁହ ଗଡ଼େଇବନି, ମୁଁ ସହିପାରିବିନି।
ଆପଣ ମହାନ ଆଦର୍ଶ ବାବୁ, ଆପଣ ମହାନ।
ଗୁନ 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 ଗାଏ ପ୍ରେମ ଭରା, ମିଳିଗଲା କେହି ଜଣେ ନିଜର।
ଗୁନ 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 ଗାଏ ପ୍ରେମ ଭରା, ମିଳିଗଲା ଠିକଣା ମୋ ପ୍ରେମର।
କୁଆଡ଼େ?
ଆମ ପାଖରେ ସମୟ ବହୁତ କମ୍ ଆଦର୍ଶ ବାବୁ, ଶୀଘ୍ର ଗଲେ ପୁଣି କାଲି ବାହାଘର ପାଇଁ ସବୁକିଛି ଆୟୋଜନ କରିବାକୁ ପଡ଼ିବ।
କିନ୍ତୁ ତମ ବାପା?
ବାପା ତ ସବୁବେଳେ ବାପା, ଆପଣ ହୁଅନ୍ତୁ କି ମୁଁ ହୁଏ, ସନ୍ତାନ ଆଖିରେ ଲୁହ ଦେଖିଲେ ସେ କ'ଣ କେବେ ସହିପାରିବେ? ମୁଁ ତାଙ୍କୁ ବୁଝେଇଦେବି। ଯିବା।
ନାଇଁ ନାଇଁ ପଲ୍ଲବୀ, ନାଇଁ, ସେ ମାୟା ମ୍ୟାଡ଼ାମର ଅହଙ୍କାରକୁ ମୁଁ ଯାହା ସହିପାରୁନି, କେବେ ନୁହେଁ। ଛି ଛି ଛି, ସେଭଳି ଗୋଟେ ଅହଙ୍କାରୀ ସ୍ତ୍ରୀ ଲୋକ ପାଖରେ ମୁଁ ତୋତେ କେମିତି ଛାଡ଼ିବି? ନାଇଁ, ଛାଡ଼ିପାରିବିନି।
ବାପା।
ପଲ୍ଲବୀ, ତୁ ଭଲ ଭାବରେ ଜାଣିଛୁ ମୋର ବହୁତ ଧୈର୍ଯ୍ୟ, ବହୁତ ଧୈର୍ଯ୍ୟ ମୋର। ସେ ମାୟା ମ୍ୟାଡ଼ାମ ଭଳି ସ୍ତ୍ରୀ ଲୋକ ପାଖରେ ମୋର ଯଦି ଧୈର୍ଯ୍ୟ ଭାଙ୍ଗି ଯାଇଛି, ତୁ ସେଠିକି ବୋହୂ ହେଇଯିବା ପାଇଁ କେମିତି ରାଜି ହେଉଛୁ?
ବାପା, ଗୋଟେ ଝିଅ ପାଇଁ ତା ଜୀବନର ସବୁଠୁ ବଡ଼ ହିରୋ ହେଉଛି ତା ବାପା, ଆଉ ତାପରେ ତା ନିଜ ସିନ୍ଦୁର। ବାପା ହିସାବରେ ଆଜି ପର୍ଯ୍ୟନ୍ତ ତମେ ମୋ ପାଇଁ ଢେର ସାରା କର୍ତ୍ତବ୍ୟ ତୁଲେଇ ଆସିଛ ବାପା। ଏଣିକି କୋଉଠି ନା କୋଉଠି କାହାର ନା କାହା ଅଧୀନରେ ରହି ମୋତେ ପୁଣି ସଂସାର କରିବାକୁ ପଡ଼ିବ। ଆଦର୍ଶ ବାବୁ ତ ମୋତେ ବହୁତ ଭଲ ପାଆନ୍ତି ବାପା, ତାଙ୍କ ମାଆଙ୍କ ଠାରୁ ମୁଁ କ'ଣ ପାଇବି? ତାଙ୍କ ବାପା ବି ତ ବହୁତ ଭଲ।
ପଲ୍ଲବୀ, ଆଜି ସିନା ଏକଥା କହୁଛୁ, କିନ୍ତୁ ବାହା ହେଇ ସେ ଘରକୁ ଗଲା ପରେ ଅନେକ ପରିସ୍ଥିତି ତ ସାମ୍ନା କରିବାକୁ ପଡ଼ିବ। ସେତେବେଳେ ତୁ ଚାହିଁଲେ ବି ସେ ପରିସ୍ଥିତି ଭିତରୁ ବାହାରି ପାରିବୁନି।
ପାଞ୍ଚ ଆଙ୍ଗୁଳି ସମାନ ନହେଲା ଭଳି ସବୁ ଲୋକ କ'ଣ ସମାନ ହେଇପାରିବେ ବାପା? କିଛି କିଛି ଜାଗାରେ ଆମକୁ ଆଡ଼ଜଷ୍ଟ କରିକି ମୁଣ୍ଡ ନୁଆଇ ଚଳିବାକୁ ପଡ଼ିବ। ଏ କଥା ପରା ତମେ ମୋତେ ଶିଖେଇଛ।
ପଲ୍ଲବୀ ତ ଠିକ୍ କଥା କହୁଛି। ତାକୁ ଯେମିତି ସେ ଘରେ କିଛି କଷ୍ଟ ନ ହୁଏ। ଆନନ୍ଦ ବାବୁ ତମକୁ କଥା ଦେଇଥିଲେ ପରା।
ଠିକ ଅଛି, ତମ ଦି ଜଣଙ୍କର ଯଦି ଏକା ଇଚ୍ଛା, ମୁଁ କାହିଁକି ଅଟକେଇବି? କର।
ଏମିତି କାନ୍ଦି କାନ୍ଦି ମୋତେ ବିଦାୟ ଦେଲେ ମୁଁ ବିଲକୁଲ ବି ଏଠୁ ଯିବିନି। ତମେ ଦି ଜଣ ମୋତେ ହସି ହସି ବିଦାୟ ଦବ। That's like a good boy. ବାସ୍ ବାସ୍ ବାସ୍, ବହୁତ ହେଇଗଲା ନାଟକ। ଏବେ ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିକି ଟିକେ ଶୋଇବି। କାଲି ସକାଳେ ପୁଣି ମୋ ବାହାଘର। ଆଉ ମୋ ବାହାଘରରେ ମୋ ମୁହଁଟା ଟିକେ ଫ୍ରେଶ୍ ଦେଖାଯିବା ଦରକାର କି ନାହିଁ? ନହେଲେ ମୋ ମୁହଁ ଦେଖିକି କାଲି ମାୟା ମ୍ୟାଡ଼ାମ୍ କହିବେ ଏମିତି ଅସୁନ୍ଦରୀ ଝିଅ ମୋ ବୋହୂ ହବାର ଥିଲା। ଆଦର୍ଶ, କେବଳ ତୋରି ଖୁସି ପାଇଁ ମୁଁ ଏ ବାହାଘର କରୁଛି, ନହେଲେ ମୁଁ ଏ ବାହାଘର ପାଇଁ କେବେ ବି ରାଜି ହେଇନଥାନ୍ତି।
ସନ୍ଧ୍ୟା, କ'ଣ ହେଲା? ଆରେ ତମେ କାନ୍ଦୁଛ କାହିଁକି?
କାଲି ସକାଳେ ମୋ ଝିଅ ବାହା ହେଇ ସବୁଦିନ ପାଇଁ ଶାଶୁ ଘରକୁ ଚାଲିଯିବ। ଦିନକୁ 10 ଥର ମା ମା ବୋଲି ମତେ ଆଉ କିଏ ଡାକିବ? ଭଗବାନ କାହିଁକି ଗୋଟେ ଝିଅକୁ ପର ଘରକୁ ପଠେଇ ଦିଅନ୍ତି କେଜାଣି?
କାହିଁକି ନା ଦୁନିଆର ସବୁ କଷ୍ଟକୁ ସହିବାର ଶକ୍ତି ଭଗବାନ କେବଳ ଗୋଟେ ନାରୀକି ହିଁ ଦେଇଛନ୍ତି ମା। ଖାଲି ସେତିକି ନୁହଁ, ଆଉ ଜଣଙ୍କ ଘରକୁ ଯାଇକି ସେ ଘର ସମ୍ଭାଳିବାର ଦାୟିତ୍ୱ ଭଗବାନ କେବଳ ଗୋଟେ ନାରୀକି ହିଁ ଦେଇଛନ୍ତି ମା। ଶାଶୁଘର ବାପଘର ଦି କୂଳର ହିତା ବୋଲି ତ ତାକୁ ଦୁହିତା ବୋଲି କୁହାଯାଏ ନା ମା। ତମେ ଦେଖିବ, ମୁଁ ସେ ଘରକୁ ଯାଇକି ଏମିତି କାମ କରିବି, ତମ ଦି ଜଣଙ୍କର ଛାତି ଗର୍ବରେ ଫୁଲି ଉଠିବ। ତା ଛଡ଼ା ମୁଁ ଯାଉଛି କୁଆଡ଼େ? ଏ ଘର ଛାଡ଼ିକି ସେ ଘରକୁ ଗଲି ବୋଲି ତମକୁ ଦିନକୁ 10 ଥର ମା ଡାକିବା ଛାଡ଼ିଦେବି? ତମେ ଦେଖିବ ମା, ସେଠିକି ଯାଇକି ମୁଁ ଦିନକୁ ତମକୁ ଏତେ ଥର ଫୋନ୍ କରିବି, ତମେ ନିଜେ ହିଁ ବିରକ୍ତ ହେଇଯିବ।
ଯାହାର ମେହେନ୍ଦି ରଙ୍ଗ ଯେତେ ଗାଢ଼ ହେଇଥିବ, ଜଣାପଡ଼ିବ ତାର ଭଲ ପାଇବା ବହୁତ ବେଶୀ ଆର ଜଣଙ୍କ ପ୍ରତି।
ବାପରେ, ଦି ଜଣଙ୍କ ମେହେନ୍ଦିର ରଙ୍ଗ ତ ପୁରା ଗାଢ଼ ପଡ଼ିଛି।
ଦି ଜଣଙ୍କ ପ୍ରତି ଦି ଜଣଙ୍କର ଭଲ ପାଇବା ପୁରାପୁରି ସମାନ।
ପଲ୍ଲବୀଙ୍କ ହାତର ମେହେନ୍ଦି ରଙ୍ଗ ବି ଏତେବେଳକୁ ମୋ ହାତର ମେହେନ୍ଦି ରଙ୍ଗ ଭଳି ଗାଢ଼ ପଡ଼ିଯିବନି।
ତୋ ହାତର ମେହେନ୍ଦି ବି ବହୁତ ଜୋରସେ ପାଚିଗଲାଣି ପଲ୍ଲବୀ। ଦେଖିବୁ, ଆଦର୍ଶ ବାବୁ ତତେ ବହୁତ ଭଲ ପାଇବେ। ତମ ଦି ଜଣଙ୍କ ଭଲ ପାଇବା କାହା ପ୍ରତି କାହାର ବି କମ୍ ହବନି। ଏଇ ତ କହୁ କହୁ ଆଦର୍ଶ ବାବୁଙ୍କ ଫୋନ୍ ଆସିଗଲାଣି।
ଆଉ ମୁନମୁନ, ମୋ phone.
Oh my God, video call! ବାବୁ ତତେ ମୁହୂର୍ତ୍ତେ ବି ନ ଦେଖିକି ରହିପାରୁନାହାନ୍ତି ପଲ୍ଲବୀ। ହାଉ କ୍ୟୁଟ୍! ମୋର ବି ଗୋଟେ ଏମିତି ବୟଫ୍ରେଣ୍ଡ ଥାନ୍ତା କି।
ବେଶୀ ଫାଜଲାମି ଦେଖାନି, ଦେ ମୋ ଫୋନ୍ ଦେ, ଫୋନ୍ ଦେ। ଆରେ ମୋ ଫୋନ୍ ଦେ। ଆରେ ଆରେ ମୁନମୁନ, ମୋ ଫୋନ୍ ଦେ। ମୁନମୁନ, ଫୋନ୍ ଦେ। ଆରେ ଫୋନ୍ ଦେ।
ନା, ଦେବିନି। ଆରେ।
ମୁନମୁନ, ଫୋନ୍ ଦେ। ଆରେ ଫୋନ୍ ଦେ ମୁନମୁନ।
ନାଇଁ।
ହ୍ୟାଲୋ।
ହାଏ ହାଏ, ଆଜି କ'ଣ ଭାରି ବିୟୁଟି ବିୟୁଟି ଲାଗୁଛ, କଥା କ'ଣ?
ମୁଁ ସବୁବେଳେ ଏମିତି ବିୟୁଟି ବିୟୁଟି ଦେଖାଯାଏ।
ଆଚ୍ଛା, ଏତେ ଡେରିରେ କଲ୍ ରିସିଭ୍ କଲ ଯେ?
ମୁଁ ମୋ ହାତରେ ମେହେନ୍ଦି ଦେଖୁଥିଲି।
ସିରିୟସଲି?
ହଁ, କାଇଁ ବିଶ୍ୱାସ ହଉନି?
ନାଇଁ, ମାନେ ମୁଁ ବି ମୋ ହାତର ମେହେନ୍ଦି ଦେଖୁଥିଲି। ଦେଖ କେତେ ଗାଢ଼ ପଡ଼ିଛି।
ମୋର ବି ଦେଖନ୍ତୁ, ଆପଣଙ୍କ ଠାରୁ ମୋର ଆହୁରି ଜୋରେ ପାଚିଛି।
ସତରେ ଆମ ଦି ଜଣଙ୍କ ହାତର ମେହେନ୍ଦି ଖୁବ୍ ଗାଢ଼ ହେଇଛି। ତା ମାନେ ଆମ ଦାମ୍ପତ୍ୟ ଜୀବନରେ ଦି ଜଣଙ୍କ ଭଲ ପାଇବା ଖୁବ୍ ଗାଢ଼ ହବ।